ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କହିବୁ ଏକ ବହୁତ ସରଳ ଓ ଏକ ଭିନ୍ନ ଉପାୟ ବିଷୟରେ। ଏହା କରିବା ଦ୍ୱାରା ଆପଣ ଆପଣଙ୍କ ଜୀବନରେ ସମସ୍ତ ଅସୁବିଧାକୁ କମ୍ କରିପାରିବେ। ଏହା ସହିତ ମଧ୍ୟ ଯଦି କୌଣସି ଜିନିଷର ଆପଣଙ୍କ ଇଚ୍ଛା ରହିଛି କିମ୍ବା କିଛି ମନସ୍କାମନା ରହିଛି, ତେବେ ତାହା ମଧ୍ୟ ନିଶ୍ଚିତ ଭାବରେ ପୂରଣ ହେବ। ଏମିତିରେ ଦେଖିବାକୁ ଗଲେ ଅନେକ ପ୍ରକାରର ଉପାୟ ମଧ୍ୟ ରହିଛି, କିନ୍ତୁ ଜୀବନରେ ସମସ୍ତ ଅସୁବିଧାକୁ କମ୍ କରିବା ପାଇଁ ଏବଂ ମନସ୍କାମନାକୁ ପୂରଣ କରିବା ପାଇଁ ଏହି ଉପାୟ ବହୁତ କାର୍ଯ୍ୟକାରୀ ଅଟେ। କିନ୍ତୁ ଏହି ଉପାୟକୁ କରିବା ପୂର୍ବରୁ ଆମେ ଆପଣଙ୍କୁ କହି ରଖୁଛୁ ଯେ ପ୍ରଥମେ ଆପଣ ଏହି ଉପାୟକୁ ନିଶ୍ଚିତ ଭାବରେ ବୁଝନ୍ତୁ ଏବଂ ଏହାକୁ ଆପଣ ଧ୍ୟାନ ଦେଇ ଶୁଣିସାରି ସଠିକ୍ ଭାବରେ କରନ୍ତୁ, ଯେମିତିକି ଆମେ କହୁଛୁ। ଏହି ପ୍ରୟୋଗକୁ ଆପଣ ସନ୍ଧ୍ୟାବେଳେ କରିବାକୁ ପଡ଼ିବ। ଯଦି ଆପଣ କିଛି ସମୟ ବାହାର କରି ଶାନ୍ତିର ସହିତ ଏହି ଉପାୟ କରିବେ, ତେବେ ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ବନ୍ଧୁଗଣ, ଆପଣ ଯେମିତି ବି ସମସ୍ୟାରେ ଫସି ରହିଥାନ୍ତୁ ନା କାହିଁକି କିମ୍ବା ଆପଣଙ୍କର କୌଣସି ବି ମନସ୍କାମନା ରହିଥାଉ, ତେବେ ଏହି ଉପାୟ ମାଧ୍ୟମରେ ଆପଣ ତୁରନ୍ତ ଫଳ ପ୍ରାପ୍ତି କରିପାରିବେ। ବନ୍ଧୁଗଣ, ଏମିତିରେ ଦେଖିବାକୁ ଗଲେ ଅନେକ ଅସୁବିଧା ସମସ୍ତଙ୍କୁ ଘେରି ରହିଛି, କିନ୍ତୁ ଯଦି ଅନେକ ସମୟ ଧରି ଆପଣ ଅସୁବିଧାରେ ଫସି ରହିଛନ୍ତି ଏବଂ ଯଦି ଅଧିକ ଅସୁବିଧା ଭଳି ସମସ୍ୟା ଅଛି କିମ୍ବା ଅନେକ ଦିନରୁ ସମସ୍ୟାରେ ରହିବା କାରଣରୁ ଆପଣ ବହୁତ ଅସୁବିଧାରେ ଘେରି ରହିଛନ୍ତି, ଯାହାଫଳରେ ଆପଣ ମନେ ମନେ ଭାଙ୍ଗି ପଡ଼ିଛନ୍ତି, ଏମିତିରେ ନାହିଁ ଆପଣ ନିଜ ଜୀବନରେ କିଛି କରିପାରିବେ ନା କୌଣସି ସଫଳତା ପ୍ରାପ୍ତ କରିପାରିବେ ଏବଂ ଏହା ଫଳରେ ଆପଣଙ୍କ ମନ କେବେ ବି ଶାନ୍ତିରେ ରହିନଥାଏ। ତେଣୁ ବନ୍ଧୁଗଣ, ଆଜି ଆମେ ଯେଉଁ ଉପାୟ କହିବୁ, ତାକୁ ଯଦି ଆପଣ କରିବେ, ତେବେ ଆପଣଙ୍କୁ କୌଣସି ଚିନ୍ତା କରିବାର ଦରକାର ନାହିଁ। ଆପଣଙ୍କର କୌଣସି ବି ଅସୁବିଧା ବା ମନସ୍କାମନା ଆପଣଙ୍କର ରହିଛି, ତାକୁ ଏକ ସଫା ଧଳା କାଗଜରେ ଲେଖନ୍ତୁ କିମ୍ବା ଯଦି କୌଣସି ଇଚ୍ଛା ରହିଛି, ତେବେ ଆପଣ ସେହି କାଗଜରେ ଲେଖିଦିଅନ୍ତୁ। ଏହା ପରେ ଅଳ୍ପ କିଛି ଗୁଗୁଳ ଓ ଝୁଣା କୌଣସି ଝୁଣାଦାନୀ ଉପରେ ଜଳାନ୍ତୁ। ଯଦି ଝୁଣାଦାନୀ ନାହିଁ, ତେବେ କୌଣସି ଲୁହା ପାତ୍ର ଉପରେ ଅଳ୍ପ ଅଳ୍ପ ଝୁଣା ପକାଇ ତାକୁ ଜଳାନ୍ତୁ। ତେବେ ଏହାକୁ ଜଳାଇବା ଦ୍ୱାରା ଏହା ସେହିଭଳି ଜଳିଥାଏ ଯେଭଳି ଝୁଣା ଦୀପ ଜଳିଥାଏ। ସେହି ଧୂଆଁ ସହିତ ଆପଣ ସେହି କାଗଜ ଯେଉଁଥିରେ ଆପଣ ଆପଣଙ୍କର ନିଜ ମନର ଇଚ୍ଛା ଲେଖିଛନ୍ତି, ତାହା ଜଳାଇ ଦିଅନ୍ତୁ। ଏହା ସହିତ ଏହି ପ୍ରୟୋଗକୁ ଆପଣ ନିଜ ଘର ଭିତରେ ହିଁ କରନ୍ତୁ ଏବଂ ଭଗବାନଙ୍କର ଫଟୋ ସାମ୍ନାରେ ରଖି କରନ୍ତୁ। ଏହି ଫଟୋ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ହେଇଥିବା ଦରକାର। ଯେତେବେଳେ ଆପଣ ଏହି ଧୂଆଁ ଜଳାଇବେ, ତାପରେ ଆପଣଙ୍କୁ ଆପଣଙ୍କର ଦୁଇ ଆଖି ବନ୍ଦ କରି ଯାହା ବି ଆପଣ ସେହି କାଗଜରେ ଲେଖିଛନ୍ତି, ତାହାକୁ ନିଜ ମନରେ ପୁଣି ଥରେ ପଢ଼ି ଦିଅନ୍ତୁ ଏବଂ ଅଧଘଣ୍ଟା ପର୍ଯ୍ୟନ୍ତ ସେହି କଥାକୁ ନିଜ ମନରେ ଦୋହରାନ୍ତୁ। ଯଦି ଆପଣ ଚାହିଁବେ, ତେବେ ଏହାକୁ ଆପଣ 15 ମିନିଟ୍ ପର୍ଯ୍ୟନ୍ତ ବି ମଧ୍ୟ କରିପାରିବେ। ଏହି ଉପାୟ ସନ୍ଧ୍ୟା ସମୟ 7ଟା ପାଖାପାଖି ହିଁ କରନ୍ତୁ। ଏହି ଉପାୟକୁ କରିବା ଦ୍ୱାରା ବନ୍ଧୁଗଣ, ଆପଣଙ୍କୁ ଏହାର ପ୍ରଭାବ ତୁରନ୍ତ ଦେଖିବାକୁ ମିଳିବ। ଆପଣଙ୍କୁ ଜୀବନରେ ସୁଖ ସମୃଦ୍ଧି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ତଥା ଆପଣଙ୍କର ଯାହା ବି କିଛି ଇଚ୍ଛା ରହିଛି, ତାହା ସବୁ ପୂରଣ ହୋଇଯିବ। ଆପଣଙ୍କର ଅସୁବିଧା, ସବୁ ସମସ୍ୟା, ଦୁଃଖ ଦୂର ହୋଇଯିବ। କିନ୍ତୁ ବନ୍ଧୁଗଣ, ଏହି ଉପାୟକୁ ଆପଣ ସେହିଭଳି ଭାବରେ କରିବେ ଯେଭଳି ଭାବରେ ଆମେ ଏହିଠାରେ କହିଛୁ। ତେଣୁ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ଏହିଭଳି କିଛି ସମସ୍ୟାରେ ଚିନ୍ତିତ ଅଛନ୍ତି କିମ୍ବା କୌଣସି ସମସ୍ୟାରେ ବହୁତ ଦିନରୁ ଫସି ରହିଛନ୍ତି, ତେବେ ଆମକୁ କମେଣ୍ଟରେ ଆପଣଙ୍କର ଅସୁବିଧା ଲେଖି ଜଣାନ୍ତୁ, ଯାହାଫଳରେ କି ଆମେ ଆଗକୁ ଅନେକ ଉପାୟ ଆପଣଙ୍କୁ କହିବୁ, ଯାହାଫଳରେ ଆପଣ ସେହିସବୁ ଅସୁବିଧାଠାରୁ ଦୂରେଇ ଯାଇପାରିବେ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, କାରଣ ଏହିଭଳି ଅନେକ ଭିଡ଼ିଓ ଆମେ ଆଗକୁ ନେଇ ଆସୁଛୁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।